ହେ ଭଗବାନ, ସେ କଥା ମୁଁ କହିବି ଯେ ଦେଖ ନା, ତମ ହାତର ପଟିଟା ଆମେ ଏଇ ଛାଇଁ ବି ଖୋଲିନୁ। ଏ ପ୍ରଶାନ୍ତ, ସେ ହାତ ପଟିଟା ନା ବର୍ତ୍ତମାନ ଖୋଲିଦେବା ଉଚିତ।
ହାତ ପଟିଟା?
ହଁ।
ତାହେଲେ ଠିକ ଅଛି ରଞ୍ଜନା, ଏଇ ନିଅ, ହାତ ପଟିଟା ଖୋଲି ଦିଅ।
ପ୍ରଶାନ୍ତ, ମତେ କ୍ଷମା କରିଦେବ। ଦେଖ ନା ପ୍ରଶାନ୍ତ, ତମ ହାତରେ ଦାଗ ଟିକେ ରହିଗଲା।
ରଞ୍ଜନା।
ହଁ।
ଦାଗ ଟିକେ ତ ରଞ୍ଜନା ଆପେ ଆପେ ଲିଭିଯିବ।
ହେଲେ ପ୍ରଶାନ୍ତ।
କୁହ।
ତମରି ସହିତ ମୁଁ ଏତେ ଦିନ ହେଲା ମିଳାମିଶା କରିସାରିଲିଣି।
ହଁ ତ।
ହେଲେ ମୁଁ ଆଜି ଯାଏଁ ତମ ପ୍ରକୃତ ପରିଚୟ ପାଇନି। ସେତେବେଳେ ମୋ ମାଙ୍କୁ ମୋ ପରିଚୟ ଦେବାରୁ ତମେ ମୋ ପରିଚୟ ପାଇସାରିଛ। ମା ତମକୁ ପ୍ରଶାନ୍ତ ବୋଲି ଡାକିବାରୁ ମୁଁ ଜାଣିଲି ଯେ ତମ ନାଁ ହେଉଛି ପ୍ରଶାନ୍ତ ବୋଲି। ଏ ତମେ କଣ ତମ ପରିଚୟ ମତେ ଦବନି?
କଣ, ମୋ ପରିଚୟ ଶୁଣିବ?
ହଁ, ତମ ପରିଚୟ ଶୁଣିବି।
ଆରେ ମୋ ପରିଚୟ ମୁଁ ବି ଠିକ ଭାବରେ ଜାଣିନି।
ହଁ।
କାହିଁକି ନା ଶିଶୁ ଥିବା ଅବସ୍ଥାରେ ମୋ ପିତା ଚାଲିଗଲେ। ମୁଁ ମୋ ପରିଚୟ ମୁଁ ମୋ ମାଙ୍କଠୁ ଶୁଣିଛି। ଆଉ ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ ରଞ୍ଜନା।
ହଁ, କୁହ।
ମୋ ପରିଚୟ ଶୁଣ। ଶୁଣ ପରିଚୟ ମୋର।
ହଁ।
ଆଲୋ ରସିକା ବର।
ଠିକ ଅଛି ତାହେଲେ।
ନାମ ପ୍ରଶାନ୍ତ ମୋର।
ପ୍ରଶାନ୍ତ।
ହଁ ରଞ୍ଜନା, ଅବନ୍ତୀରେ ମୋ ଘର। ହଁ ରଞ୍ଜନା, ଅବନ୍ତୀରେ ମୋ ଘର। ଆଉ ମୋ ନାମ ହେଉଛି ଶୁଣ ପରିଚୟ ମୋର ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ଅନନ୍ତ ଦେବ ମୋର ପିଆର, ପଦ୍ମାବତୀ ଯେ ଜନନୀ ମୋର, ଅଟେ ମୁଁ ତାଙ୍କ କୁମର। ଶୁଣ ପରିଚୟ ମୋର ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ରଞ୍ଜନା, ତମେ ଶୁଣ।
ଜନ୍ମକାଳୁ ପିତା ମୋର ଶତ୍ରୁ ହାତେ ଦେଲେ ପ୍ରାଣ, ପୋଷି ପାଲି ମୋ ଜନନୀ ଦେଇଛନ୍ତି ଜୀବଦାନ। ହଁ ରଞ୍ଜନା, ଜନ୍ମକାଳୁ ପିତା ଚାଲିଗଲେ। ଜନ୍ମକାଳୁ ପିତା ମୋର ଶତ୍ରୁ ହାତେ ଦେଲେ ପ୍ରାଣ, ପୋଷି ପାଲି ମୋ ଜନନୀ ଦେଇଛନ୍ତି ଜୀବଦାନ। ଧନ ସମ୍ପତ୍ତି କିଛି ମୋ ନାହିଁ, ବୁଲୁଛି ଆଜି ପେଟର ପାଇଁ, ଗୀତରେ ଭାସେ ଶେଖର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର।
ସତରେ ପ୍ରଶାନ୍ତ, ତମ ପରିଚୟ ଶୁଣିକିନା ମତେ ବହୁତ ଭଲ ଲାଗିଲା। ଆଉ ତମ ନାଁ ନା ବହୁତ ବଢିଆ ହେଇଛି।
ସତରେ?
ହଁ, ସତରେ।
ହେଲେ ରଞ୍ଜନା, ତମେ ପରା ଗୋଟେ କଥା କହିବାକୁ ଚାହୁଁଥିଲ। ଆରେ କି କଥା?
ଏ ମା, ତାହେଲେ ତମେ ସେ କଥା ଶୁଣିବ?
ହଁ ରଞ୍ଜନା, ମୁଁ ନିଶ୍ଚୟ ଶୁଣିବି। ଆରେ କୁହ।
ଏ ସେ କଥା ଶୁଣିଲେ ତମେ ଖରାପ ଭାବିବନି ତ?
କଣ? ଆରେ ମୁଁ କାହିଁକି ଖରାପ ଭାବିବି? କୁହ ରଞ୍ଜନା, କୋଉ କଥା?
ଏ ପ୍ରଶାନ୍ତ।
ହଁ।
ଏ ମୁଁ ନା ତମକୁ
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ଲଳିତ ଧଙ୍ଗଡ଼ା ମାଝୀ ହିରୋ ଏବଂ ହିରୋଇନଙ୍କର କଳାରେ ଅତ୍ୟନ୍ତ ପ୍ରୀତ ହୋଇ 30 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ କ୍ଷୁଦ୍ର କଳା ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେ କଳା ଯେ କଳାକାର।
କୁହ ରଞ୍ଜନା।
ମୁଁ ନା ତମକୁ ଯେବେ ସେ ପ୍ରଥମ ଥର ପାଇଁ ଦେଖିଥିଲି ନା,
ଯେବେ ସେ ପ୍ରଥମ ଥର ଦେଖିଥିଲ,
ତମକୁ ମନେ ଅଛି ନା?
ହଁ ରଞ୍ଜନା, ମତେ ତ ପୁରା ମନେ ଅଛି।
ସେବେଠାରୁ ନା ସେବେଠାରୁ ନା ଏଇ ମୋ ମନ ଭିତରେ ଗୋଟେ କଥା ଭାବି ରଖିଛି।
ଆରେ ତାହେଲେ କହୁନ, କୋଉ କଥା ରଞ୍ଜନା?
ଏ ପ୍ରଶାନ୍ତ।
ହଁ।
ମୁଁ ନା ତମକୁ
ତମେ ମତେ?
ସତରେ କିଛି ବୁଝିପାରୁନ?
ଆରେ ଠିକ ସେ କହିଲେ ସିନା ବୁଝିବି। କୋଉ କଥା ରଞ୍ଜନା?
ଏ
ହଁ,
ମୁଁ ନା ତମକୁ
ତମେ ମତେ?
ହଁ, ମୁଁ ତୁମକୁ
ହଁ,
ହଁ, ମୁଁ ତୁମକୁ
ତମେ ମତେ, ତାପରେ?
ମୁଁ ନା ତୁମକୁ
ହଁ ରଞ୍ଜନା।
ମନେ ମନେ
ମନେ ମନେ?
ହଁ, ମନେ ମନେ
ହଁ,
ମନେ ମନେ ମୁଁ ତୁମକୁ
କୁହ।
ମୁଁ ତୁମକୁ
ତମେ ମତେ ମନେ ମନେ କଣ କହୁନ ରଞ୍ଜନା? ଆରେ କୋଉ କଥା?
ଏ ମୁଁ ତୁମକୁ ମନେ ମନେ
ହଁ,
ମନେ ମନେ
କୁହ।
ଭଲ ପାଉଛି।
କଣ କହିଲ? ମତେ ଭଲ ପାଉଛ?
I love you, Prashant. I love you, Prashant. I love you. I love you. I really love you. I love you, Prashant. ସତରେ ମୁଁ ତୁମକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଉଛି।
ରଞ୍ଜନା, ସେଇଟା କେବେ ବି ସମ୍ଭବ ନୁହଁ ରଞ୍ଜନା, କେବେ ବି ସମ୍ଭବ ନୁହଁ।
ହଁ, କୁହ। ହିମ ହେଲେ କାହିଁକି ଯେ?
କାହିଁକି ନା ତମେ ଗୋଟେ ରାଜକୁମାରୀ, ତମକୁ ଚାହିଁଲେ ଅନେକ ପୁଅ ବିବାହ କରିପାରିବେ, କିନ୍ତୁ ମୁଁ କରିପାରିବିନି ରଞ୍ଜନା।
ହଁ ତ, ସେଇଟା ମୁଁ ଜାଣିଛି। ହେ ଭଗବାନ!
କାହିଁକି ନା ମୋର କେହି ନାହାନ୍ତି ରଞ୍ଜନା, ମୁଁ ପୁରା ଏକା।
ଦେଖ ପ୍ରଶାନ୍ତ,
ଆଉ ତମେ ଯଦି ମତେ ଭଲ ପାଇବ, କେବେ ବି ଖୁସିରେ ରହିପାରିବ।
ନାଇଁ ପ୍ରଶାନ୍ତ, ତମେ ସେମିତି କୁହନି। ମୁଁ ତୁମକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଉଛି। ଥରେ ତ ବୁଝିଯାଅ ନା ମୋ ଭଲ ପାଇବା।
ତମେ ଟିକେ ବୁଝିବାକୁ ଚେଷ୍ଟା କର ରଞ୍ଜନା, ମୁଁ ତୁମକୁ କେବେ ବି ଭଲ ପାଇପାରିବିନି।
ପ୍ରେମକୁ ମୋର ଘୃଣା ନ କର ଆହେ ରାଜକୁମାର, ମୁଁ ତୁମର, ତୁମି ମୋର ସୁନ୍ଦର, ସାତ ଜନମର।
କଣ କହିଲ? ସାତ ଜନମର? ସେଇଟା
ପ୍ରେମକୁ ମୋର ଘୃଣା ନ କର, ପ୍ରେମକୁ ମୋର ଘୃଣା ନ କର ଆହେ ରାଜକୁମାର, ପ୍ରେମକୁ ମୋର ଘୃଣା ନ କର, ପ୍ରେମକୁ ମୋର ଘୃଣା ନ କର ଆହେ ଯୁବ କିଶୋର, ମୁଁ ତୁମର, ତୁମି ମୋର ସୁନ୍ଦର, ସାତ ଜନମର। ମୁଁ ତୁମର, ତୁମି ମୋର, ହୋ ଗଳାରେ ଦେବି ହାର। ଇମା, ଏମିତି ଅବୁଝା କଣ ପାଇଁ ହଉଛ ଯେ?
ରଞ୍ଜନା, ତମେ କଣ ବୁଝିପାରୁନ ରଞ୍ଜନା?
ହଁ।
ମୁଁ ତୁମକୁ କହୁଛି ପରା, ମୁଁ ତୁମକୁ କେବେ ବି ଭଲ ପାଇପାରିବିନି।
ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି, ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି, ଦେଖିବ ସାରା ସଂସାର, ଦେଖିବ ସାରା ସଂସାର। ମୁଁ ତୁମର, ତୁମି ମୋର ସୁନ୍ଦର, ସାତ ଜନମର। ମୁଁ ତୁମର, ତୁମି ମୋର ସୁନ୍ଦର, ଗଳାରେ ଦେବି ହାର। ଆସୁନ। ଏ, କାହିଁକି ଏମିତି ଅବୁଝା ହଉଛ ଯେ?
ତମେ କଣ ପାଗିଳି ହେଇଯାଇଛ?
ତମ ପ୍ରେମରେ ନା ସତରେ ମୁଁ ଧୀରେ ଧୀରେ ପୁରା ପାଗଳି ହେଇଯିବି।
କହିଲି ପରା ରଞ୍ଜନା, ମୁଁ ତୁମକୁ କେବେ ବି ଭଲ ପାଇପାରିବିନି। ଆଉ ଗୋଟେ କଥା ରଞ୍ଜନା।
କଣ କି?
ତମେ ମୋ ପ୍ରେମ ଜମାରୁ ଆଶା କର ନା।
ଏ ମା, ସେମିତି ଜମାରୁ ବି କହନି।
ଆଶା ତୁ କର ନା ରାଜନନ୍ଦିନୀ, ଲଗାନା ଲଗାନା ପ୍ରେମ ମୋହନୀ। ରାଜମହଲର ଶିରୀ ମୁହିଁ ଗରିବ ଭିକାରୀ, ରାଜମହଲର ଶିରୀ ମୁହିଁ ଗରିବ ଭିକାରୀ, ତୋର ମୋର ପ୍ରେମ କେବେ ସତ ହବନି। ଆଶା ତୁ କରନା ରାଜନନ୍ଦିନୀ, ଲଗାନା ଲଗାନା ପ୍ରେମ ମୋହନୀ। ରଞ୍ଜନା, ତମେ କଣ ଥରେ କହିଲେ ବୁଝିପାରୁନ?
କହୁଛି ଯେ ମୁଁ କିଛି ମଧ୍ୟ ବୁଝିବା ପାଇଁ ଚାହୁଁନି। ମୁଁ ତ ତମକୁ କେତେ ଭଲ ପାଉଛି।
ରୂପସୀ ଲୋ ତୁ କନକ ଗୋରୀ, କରିଛୁ ମୋର ହୃଦୟ ଚୋରି। କହିଲି ପ୍ରାର୍ଥନା କେବେ ବି ହେଇପାରିବନି। ରୂପସୀ ଲୋ ତୁ କନକ ଗୋରୀ, କରିଛୁ ମୋର ହୃଦୟ ଚୋରି। ପ୍ରେମ ନୁହେଁ ପିଲା ଖେଳ, ଫେରି ଯାରେ ରାମବର। ପ୍ରେମ ନୁହେଁ ପିଲା ଖେଳ, ଫେରି ଯାରେ ରାମବର। ସୁଧା କହେ ଏଇ କଥା ଆଉ ଭାସନି, ଆଉ ଭାସନି। ଆଶା ତୁ କରନା ରାଜନନ୍ଦିନୀ, ଲଗାନା ଲଗାନା ପ୍ରେମ ମୋହନୀ।
ଦେଖ, ତମେ ଏମିତି ମତେ ଜମାରୁ ବି ମନା କରନି। ସତରେ ମୁଁ ଯଦି ତମକୁ ନ ପାଇଲି ନା, ସତରେ ମୁଁ ମରିଯିବି।
ତମେ କଣ ବୁଝିପାରୁନ ରଞ୍ଜନ?
ଆଲୋ ଏ ସାଙ୍ଗମାନେ ନି, ତମେ ଥରେ ତାଙ୍କୁ ବୁଝେଇ ଦିଅ ନା ସଖୀ।
ଆଲେ ଅପା, ଆମେ ବୁଝିଲେ କଣ ବୁଝିବି ଗଲେ ସେ ବୀର?
ଥରେ ତ ବୁଝେଇ ଦେଖ ନା ସାଙ୍ଗ।
ଆଲେ ଅପା, ତୁମେ ଯଦି କହୁଛ ତାହେଲେ ଆମେ ବୁଝିକି ଦେଖୁଛି ଲୋ।
ହ୍ୟାଲୋ, ଠିକ ଅଛି ନା ସାଙ୍ଗ।
ଏ ବୀର, ଏ ବୀର, ଏ ବୀର, ମା, ତୁମେ ଶୁଣିପାରୁନ କି?
କଣ ହେଲା? ଆରେ କଣ ହେଲା?
ଆରେ ଆମ ଅପା ପରା ତୁମକୁ ଭଲ ପାଉଛନ୍ତି, ହେଲେ ତୁମେ କଣ ପାଇଁ ମନା କରୁଛ?
ତମ ଅପା ମତେ ଭଲ ପାଉଛନ୍ତି?
ହଁ,
ସେ ବୋଧେ ପାଗେଳି ଯାଇଛନ୍ତି, ପାଗେଳି।
ସତରେ ମା, ଆମ ଅପା ନା ତୁମ ପ୍ରେମରେ ପାଗଳି ହୋଇଯାଇଛନ୍ତି।
ତମ ଅପାକୁ ଟିକେ ବୁଝେଇ ଦିଅ, ମୁଁ ତାଙ୍କୁ କେବେ ବି ଭଲ ପାଇପାରିବିନି।
ମା, ଏ ବୀର, ଆମ ଅପା ନା ପ୍ରଥମ ଥର ପାଇଁ ତୁମ ପଛରେ ପଡ଼ିଛନ୍ତି।
ଆଚ୍ଛା, ସତରେ?
ହଁ, ଏମିତି ସୁଯୋଗ ନା ହାତ ଛଡା କଲେ ପରେ ପସ୍ତେଇବ ହେଲା।
ଥାଉ ମ, ଦରକାର ନାହିଁ ଏମିତିଆ ପ୍ରେମ।
ଏ ମା, ଆଲେ ଅପା, ଶୁଣୁଛ ନା ସେ ବୀର କଣ କହୁଛନ୍ତି?
ହଁ ସାଙ୍ଗ, କଣ କହୁଛନ୍ତି?
ଜମାରୁ ଭଲ ପାଇବିନି ବୋଲି କହୁଛନ୍ତି ଲୋ।
ମୁଁ ଯଦି ତାଙ୍କୁ ନ ପାଇଲି ନା, ସତରେ ମୁଁ ଏ ଜୀବନକୁ ପୁରା ହାରିଦେବି।
ହ୍ୟାଲୋ।
ମା,
ହ୍ୟାଲୋ, ମଞ୍ଚ।
ବାହାଇନି ଅମା।
ଯାହାକୁ ମୁଁ ମୋ ମନ ପ୍ରାଣ ଦେଇ ଭଲ ପାଉଛି, ସେ ଯଦି ମୋ ଭଲ ପାଇବେ ବୁଝିବିନି, ତାହେଲେ ମୁଁ ଆଉ କୋଉ ପୁଅକୁ ବି ବାହା ହେବିନି ଲୋ ସାଙ୍ଗ।
ତାହା ବି ସତ କହୁଛ ଲୋ। ଆଲେ ଅପା।
ହଁ।
ଏତେ ଶୀଘ୍ର ହାର ମାନନି।
କେମିତି ସେ କରିବି?
ତମ ପ୍ରେମ ଯଦି ସତରେ ସତ ହେଇଥିବ ନା, ତାହେଲେ ନିଶ୍ଚୟ ମିଳିବ। ଆଉ ଟିକେ ଚେଷ୍ଟା କରିକି ଦେଖ।
ସତରେ?
ହଁ।
ଦେଖ ତାହେଲେ, ଆଉ ଥରେ ହିଁ ଚେଷ୍ଟା କରିବି।
ହ୍ୟାଲୋ।
ଏ ପ୍ରଶାନ୍ତ, ପ୍ରଶାନ୍ତ।
ପୁଣି କଣ ହେଲା?
I love you, I love you.
ତମେ କଣ ବୁଝିପାରୁନ ରଚନା? ମୁଁ ତମକୁ କହୁଛି ପରା, ତମକୁ କେବେ ବି ଭଲ ପାଇପାରିବିନି ମୁଁ।
ଭଲ ପାଉଛେ ତତେ ରେ, ଦିଲ ଦେଇଛେ ସତେ ରେ, ସଭେ ରାଗୁଛ। ଇ ଜମାନା ଦୁନିଆ ମାରୁଛନ୍ ମତେ ତାନା, ଆରେ ଦୁଶ୍ମନ ସାଜୁଛ। ତୋର କୁଲେ ମୋର ଯାଉ ରେ ଜୀବନ, ତୋର କୁଲେ ମୋର ଯାଉ ରେ ଜୀବନ, ତୋ ଲାଗି ଯିବା ଜୀବନ। ଇ ଫୁଲ ବନି ଫୁଟିছে ମୁଇ ଗୋଲାପ ଫୁଲ, ଏତେ ଚୁମି ଦେ ଚୁମି ଦେ କଲା ଭମର। ଇ ଫୁଲ ବନି ଫୁଟିছে ମୁଇ ଗୋଲାପ ଫୁଲ, ତୁଇ ଚୁମି ଦେ ଚୁମି କଲା ଭମର, ଗୁରା ଗୁରା ଗାଲେ ତୁଇ ଚୁମି ଦେ ଯା, ଆନୁଛେ କା ମତେ ପିରତି ଜର। ତୁଇ ଯାଦୁ କଲୁ ଝାଡ଼ି ଫୁକି ଦିଲି, ଭଲ ହେଇଯିବା ଗୋ ଦିହିଟା ମୋର। ତୋର ବିନା ଧନ ନାଇଁ ବୁଝି ମନ, ସ୍ୱାମୀ ଘାଟି ହେସି ଗୋ ରସିଆ ପର। ମନି ମନିବୁ ମନି ମନିବୁ କରିନେବୁ ତଇ ମତେ ଅତି ନିଜର। ଇ ଫୁଲ ବନେ ଫୁଟିছে ମୁଇ ଗୋଲାପ ଫୁଲ, ତୁଇ ଚୁମି ଦେ ଚୁମି ଦେ କଲା ଭମର, ଗୁରା ଗୁରା ଗାଲେ ତୁଇ ଚୁମି ଦେ ଯା, ଆନୁଛେ କା ମତେ ପିରତି ଜର।
I love you.
ଉଡ଼ି ବାବା, ଉଡ଼ି ବାବା।
I love you.
I love you. ଏ କାହିଁକି ତମେ ଏମିତି ଅବୁଝା ହଉଛ ଯେ? ସତରେ ମୁଁ ତମକୁ ସେ ପ୍ରଥମ ଦେଖାରୁ ହିଁ ତମ ପ୍ରେମରେ ପୁରା ପାଗଳି ହେଇଯାଇଛି।
କଣ କହିଲ? ପାଗଳି ହେଇଯାଇଛ?
ହଁ, ପାଗଳି ହେଇଯାଇଛି।
ତମେ ସତକୁ ସତ ପାଗଳି ହେଇଗଲେ ଭଲ ହବ।
ହେ ଭଗବାନ, ଏମିତି କାହିଁ କହୁଛ ଯେ?
ଯେନ୍ ଦିନୁ ଦେଖା ଦେଲୁ ପାଗଲି ମତେ ତୁଇ କଲୁ, କାଇଁ ଯାଦୁ କରି ମତେ ନିଜ ତୁଇ କରିନେଲୁ। ଯେନ୍ ଦିନୁ ଦେଖା ଦେଲୁ ପାଗଲି ମତେ ତୁଇ କଲୁ, କାଇଁ ଯାଦୁ କରି ମତେ ନିଜ ତୁଇ କରିନେଲୁ। ଜାନି ନାଇଁ ଥିଲି ହଇ ଗୋ ରସିଆ, ମନକେ ମୋର ଚୁରାଇ ନେଲୁ। ଜାନି ନାଇଁ ଥିଲି ହଇ ଗୋ ରସିଆ, ମନକେ ମୋର ଚୁରାଇ ନେଲୁ। ଜୀବନ୍ତି ସପନ୍ତି, ଜୀବନ୍ତି ସପନ୍ତି ତୁଇ ବସା ବାନ୍ଧି ନେଲୁ, ବାନ୍ଧି ନେଲୁ। ଇ ଫୁଲ ବନେ ଫୁଟିছে ମୁଇଁ ଗୋଲାପ ଫୁଲ, ତୁଇ ଚୁମି ଦେ, ଚୁମି ଦେ କଲା ଭମର, ଗୁରା ଗୁରା ଗାଲେ ତୁଇ ଚୁମି ଦେ ଯା, ଆନୁଛେ କା ମତେ ପିରତି ଜର।
ଉଡ଼ି ବାବା।
ତାହେଲେ ସତରେ ତମେ ଭଲ ପାଇବନି?
କହିଲି ପରା ଭଲ ପାଇବେନି, ତମେ କଣ ବୁଝିପାରୁନ?
ତମକୁ କୌଣସି କଥା ମନେ ନାହିଁ?
ସେ କଥା? କୋଉ କଥା?
ହେ ଭଗବାନ, ମାଙ୍କୁ ଦେଇଥିବା କଥା।
ମାଙ୍କୁ ଦେଇଥିବା କଥା? ଆରେ କୋଉ କଥା?
ମା ଆରପାରିକୁ ଯିବା ସମୟରେ ତମକୁ ଆଉ ମତେ ପାଖରେ ଡାକିକି ତମ ହାତରେ ମୋ ହାତ ଛନ୍ଦି ଦେଇ ମା ତମକୁ ଆଉ ମତେ ପରା କହିଥିଲେ, ବାବା ପ୍ରଶାନ୍ତ, ତୁ ଏଇ ମାତୃହୀନ ଝିଅ ରଞ୍ଜନାର ହାତ କେବେ ମଧ୍ୟ ଛାଡ଼ିବୁନି ବୋଲି। ଆଉ ମତେ ମଧ୍ୟ କହିଥିଲେ, ଏ ମା ରଞ୍ଜନା, ତୁ ମୋ ନିରୀହ ପ୍ରଶାନ୍ତର ହାତ କେବେ ମଧ୍ୟ ଛାଡ଼ିବୁନି ବୋଲି। ସତରେ ତମେ ସେ ସବୁ କଥା ଭୁଲି ଯାଇଛ? ଆରେ ମାଙ୍କର ମୁଣ୍ଡ ଛୁଇଁ ପରା ଆମେ ଶପଥ କରିଥିଲି ପରସ୍ପରର ହାତ କେବେ ମଧ୍ୟ ଛାଡ଼ିବାନି ବୋଲି। ସତରେ ତମେ ସବୁ ଭୁଲି ଯାଇଛ? ଛି, ମୁଁ କେବେ ଭାବି ବି ନଥିଲି ତମେ ଏ ସବୁ କଥା ଭୁଲି ଯିବ ବୋଲି। ତମେ ଏତେ ଅନ୍ୟାୟକାରୀ, ଏ ସବୁ ଭୁଲି ଯାଉଛ।
ରଞ୍ଜନା, ସତରେ ରଞ୍ଜନା, ମୋ ମା କହିଥିବା କଥା ପୁରା ଭୁଲି ଯାଇଥିଲି। ଏଇ ରଞ୍ଜନା, ମୁଁ ମୋ ମା କଥା ରଖି ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ରଞ୍ଜନା, ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ଶୁଣୁଛ ନା?
କଣ କହିଲ ତମେ?
ମୁଁ ତୁମକୁ ବିବାହ କରିବି ରଞ୍ଜନା।
ତମେ ମତେ ବିବାହ କରିବ?
ହଁ।
କେମିତି ଭାବି ପାରିଲ ତମେ? ତମକୁ ପୁଣି ମୁଁ ବିବାହ କରିବି? ଜମାରୁ ମଧ୍ୟ ନୁହଁ। ତମେ ତ ମୋ ସହିତ ଜମାରୁ ବି କଥା ହେବା ପାଇଁ ଚେଷ୍ଟା କରିବନି।
କଣ?
ତମେ ମୋ ସହିତ କଥା ହବନି।
ହେ ଭଗବାନ! ଏହି ରଞ୍ଜନା, କଣ କହିଲ? ମୁଁ ତମ ସହିତ କଥା ହେବିନି? ଏଇ ରଞ୍ଜନା, ଆରେ ଶୁଣ।
ହେ ରଞ୍ଜନା, ତମେ ପରା ମୋ ଛାତିର ସ୍ପନ୍ଦନ, ମୋ ଜୀବନ।
ସତରେ?
ତୁମକୁ ଛାଡ଼ି ମୁଁ କ୍ଷଣେ ମଧ୍ୟ ରହିପାରିବିନି।
ଆଉ ଜାଣିଛ?
କୁହ।
ମୁଁ ମଧ୍ୟ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ତମେ ସତ କହୁଛ ରଞ୍ଜନା?
ହଁ, ମୁଁ ସତ କହୁଛି। ଏ ସାଥୀ, କଥାଟେ ପଚାରିବି?
କୁହ। ହଁ।
ତମେ ମତେ କେତେ ଭଲ ପାଅ? ହଁ, କୁହ ନା।
ମୁଁ ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଏ ରଞ୍ଜନା।
ସତରେ? ତାହେଲେ ମତେ କଥା ଦିଅ, ତମେ ମୋ ହାତ କେବେ ମଧ୍ୟ ଛାଡ଼ିବନି।
ମୁଁ ତୁମକୁ କଥା ଦଉଛି ରଞ୍ଜନା, ତମ ହାତ କେବେ ବି ଛାଡ଼ିବିନି, ହେଲା?
ସତରେ ନା? ଆଜି ତମେ କିଛି କହିବନି କି?
କହିବି ରଞ୍ଜନା।
ତାହେଲେ କୁହ ନା।
ନିଶ୍ଚୟ କହିବି। ଛାତିର ସ୍ପନ୍ଦନ ତୁମେ ମୋ ଜୀବନ, ତୁମକୁ ଛାଡ଼ିବି ନାହିଁ। ଯେତେ ଝଡ଼ ଝଞ୍ଜା ସହିଯିବି ଆଜି ତୁମକୁ ମୁଁ ମନ ଦେଇ। ମନ ମୋର କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ।
ଏତେ ଦିନ ସାଥୀ ପାଖରେ ପାଇଛି ଶାନ୍ତିର ଶୀତଳ ଛାଇ। ସବୁ ସୁଖ ମତେ ମିଳିଗଲା ଆଜି ତୁମକୁ ମୁଁ ମନ ଦେଇ। ମନ ମୋର କିଛି କିଛି ହୁଏ, କିଛି କିଛି ଚାହେଁ, କିଛି କିଛି ଚାହେଁ, କିଛି କିଛି ଚାହେଁ।
ରଞ୍ଜନା।
ହଁ ସାଥୀ।
ମଥାରେ ତ ଭରି ଦେବି ରାଣୀ ଲୋ ନାଲି ସିନ୍ଦୁର। ସବୁଦିନ ପ୍ରିୟତମା ପାଖେ ପାଖେ ଥିବ ମୋର। ଏଇ ନାଲି ନାଲି ହସ କରିଛି ବେହୋସ, ମୁଁ ପାଇଛି ପରଶ, ମୁଁ ପାଇଛି ପରଶ, ତୋ ବିନା କେହି ନୁହେଁ। ଏଇ ରଞ୍ଜନା।
ହଁ ସାଥୀ।
ଆରେ ମୁଁ ଯାହା ସବୁ କହୁଛି ଠିକ ଭାବରେ ବୁଝିପାରୁଛ ତ?
ହଁ ସାଥୀ, ହଁ।
ଛାତିର ସ୍ପନ୍ଦନ ତୁମେ ମୋ ଜୀବନ, ତୁମକୁ ଛାଡ଼ିବି ନାହିଁ। ଯେତେ ଝଡ଼ ଝଞ୍ଜା ସହିଯିବି ଆଜି ତୁମକୁ ମୁଁ ମନ ଦେଇ। ମନ ମୋର କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ। ତମର କଣ ହେଲା ସାଥୀ? ରଞ୍ଜନା।
ମୋ ମୁଣ୍ଡ ନା ଭାରି ଜୋରେ ବୁଲେଇଛି, ମତେ ଜମାରୁ ବି କିଛି ଭଲ ଲାଗୁନି।
ମୁଣ୍ଡ ବୁଲୁଛି? ତମେ ବ୍ୟସ୍ତ ନି ରଞ୍ଜନା, ସେଇଠି ଗୋଟେ ବୃକ୍ଷ ମୂଳ ଅଛି, ସେଇଠି ଯାଇ କିଛି ସମୟ ବିଶ୍ରାମ କରିନେବ।
ମତେ।